ବସିଯାଇଛନ୍ତି ପିଲା ସବୁ। ବସଷ୍ଟାଣ୍ଡ, ମାନେ ବାଲେଶ୍ୱର ବସଷ୍ଟାଣ୍ଡ ପହଞ୍ଚିଯାଇଛି। ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲ ଥିବେ। ଆଉ ମୁଁ ଖାଣ୍ଟି 2.5 ଟଙ୍କା MB YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଆମେ ଯେଉଁ ରୁମ୍ରେ ଥିଲେ, ମାନେ ଆସିଥିଲେ କାମ କରିବାକୁ, ଆଜି ଆମେ ପଳାଉଛୁ। ରୁମ୍ ପୁରାପୁରି ଖାଲି ଖାଲି ଦେଖିପାରୁଥିବେ। ବ୍ୟାଗ୍ ସବୁ ପ୍ୟାକିଂ ହେଇସାରିଛି। ଏଠି ମୋ ବ୍ୟାଗ୍ ଆଉ ଏପଟେ ଦେଖନ୍ତୁ ସବୁ। ଏବେ ପଳେଇବା, ରୁମ୍ ପୁରାପୁରି ଖାଲି। ଆଉ ଚାଲ, ଯାଉଛି ଦେଖେଇବି। ବସ୍ ଆସିନି, 9:30ରେ ଆସିବ। ଆମେ ସକାଳୁ ବାହାରିକି ପୁରାପୁରି ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ। ଆଜି ପଳେଇବା। ଆଉ ଏମାନେ ଏଠି ବସିଛନ୍ତି। କେତେ ଖୁସି ଲାଗୁଛି?
ଟିକେ ଦୁଃଖ, କିନ୍ତୁ ଖୁସି।
ବହୁତ ଖୁସି ଲାଗୁଛି। ପଳେଇବା, ଘରକୁ ଯିବା ଯେ ନା। ହଉ, ଚାଲ ଯିବା, କେମିତି ଦେଖାଉଛି। ବ୍ୟାଗ୍ ଧରିକି ଛିଡ଼ା ହେଇଛି, ହେଲେ ବସ୍ ଆସିନି। ଆଉ ବସ୍ ଆସିବ କେତେବେଳେ ଆମେ ଯିବା। ଦେଖନ୍ତୁ, ସବୁ ବ୍ୟାଗ୍ ଧରିକି ଛିଡ଼ା ହେଇଛନ୍ତି। ବସ୍ ଆସିଲେ ଯିବା। ବସ୍ ଆସିଗଲା, ଚାଲ ଯିବା। ଏବେ ବସ୍ରେ ବସିଯିବା। ବସ୍ ଆସିଗଲା, ଦେଖୁଥିବେ, ଲକ୍ଷ୍ମୀ ବସ୍ରେ ଯିବା। ଆସିଛି, ଘରୁ ଦେଖ।
ଏଠି ଗୋଟେ ପାଖରେ ଘର ଅଛି ଆଉ ସେଠି ପୂଜା କରୁଛନ୍ତି, ସେଥିପାଇଁ ମାଇକ୍ ବଜାଉଛନ୍ତି। ଏ ଅଡ଼ା ଗାଁର ଏଇଟା ଲାଷ୍ଟ ଷ୍ଟପେଜ ଲକ୍ଷ୍ମୀ ବସ୍ର। ଆଉ ଏଠୁ ଆମେ ଯିବା ମାର୍କଣା ବସ୍ ଷ୍ଟପ୍, ଆଉ ସେଠୁ ଯିବା ବାଲେଶ୍ୱର।
ଦେଖନ୍ତୁ, ଆମ ପିଲାମାନେ ସବୁ ଚଢ଼ୁଛନ୍ତି। ପିଲାମାନେ ସେମିତି ଆଉ ଏଠି ମୁଁ ଉପରେ ରଖିଦେଉଛି, ସିଟ୍ରେ ବସିଯିବା। ଦେଖନ୍ତୁ, ଇଏ ମୋ ସହିତ ବସିଛି।
ଆସ।
ମୋ କ୍ୟାମେରା ହଲଉଛି। ଏପଟେ ଦେଖନ୍ତୁ, ପୁରାପୁରି ବସି ଯାଇଛନ୍ତି ପିଲା ସବୁ। ଆଗରେ ଜଣେ ବସିଛି ଆଉ ଇଏ ଛିଡ଼ା ହେଇଛି।
କଣ୍ଡକ୍ଟର।
क्या बोला तूने?
କଣ୍ଟାକ୍ଟର। କଣ୍ଡକ୍ଟର ଯିବା, ମାର୍କଣାରେ ଓହ୍ଲିବା।
ବସ୍ ଏବେ ଛାଡ଼ିଲା ଆଉ ଏବେ ଆମେ ଯାଉଛୁ। ଦେଖ, କେମିତି ଜାଗା ସବୁ ଥିଲା।
ଅଡା ଛକଟା ଉଠା, ଅଡା ହେଇଛି।
ଅଡ଼ା ବଜାର ଏବେ ଆମେ ପଳାଉଛୁ।
କେତେବେଳେ ଆଉ ଗୋଟେ ବସ୍ ଷ୍ଟପ୍ରେ ପହଞ୍ଚିବା, ଆଉ ଗୋଟେ ବସ୍ ଧରିବା ଆଉ ତାପରେ ବାଲେଶ୍ୱରକୁ ଯିବା। ବାଲେଶ୍ୱରରେ କେଉଁଥିରେ ଯାଉଛି ଦେଖାଉଛି ଆପଣମାନଙ୍କୁ, ଚାଲ। ମୁଁ ଆଉ ଗୋଟେ ବସ୍ରେ ବସି ସାରିଛି ଆଉ ସ୍ଲିପର୍ ବସ୍ ଅଛି। ମୁଁ ତଳେ ବସିଛି, ଦେଖାଇ ପାରିଲିନି ଆଉ ବହୁତ ଭିଡ଼ ଥିଲା, ସେଥିପାଇଁ ବସ୍ ବି ସାଙ୍ଗେ ସାଙ୍ଗେ ଆସିଗଲା। ଆଉ ଚାଲ ବାଲେଶ୍ୱର ଓହ୍ଲେଇବା, ଦେଖିବା। ଚାଲ ସେଠି ଓହ୍ଲେଇକି ଟ୍ରେନ୍ରେ ଯାଉଛୁ କି ବସ୍ରେ ଯାଉଛୁ ଦେଖିବା।
ବସଷ୍ଟାଣ୍ଡ, ମାନେ ବାଲେଶ୍ୱର ବସଷ୍ଟାଣ୍ଡ ପହଞ୍ଚି ଯାଇଛି। ଦେଖୁଥିବେ ବାଲେଶ୍ୱର ବସଷ୍ଟାଣ୍ଡ ଭିତରେ। ଆଉ ବାଲେଶ୍ୱର ବସଷ୍ଟାଣ୍ଡ ଠିଆ ହେଇଛି। ଟ୍ରେନ୍ରେ ଯିବା ନା ବସ୍ରେ ଯିବା ଜାଣିପାରୁନି। ଟ୍ରେନ୍ରେ ଗଲେ ବି ଭଲ ହେବ, ବସ୍ରେ ଗଲେ ବି ଭଲ ହେବ। ଚାଲ।
ବାଲେଶ୍ୱର ବସଷ୍ଟାଣ୍ଡ ଏମିତି କିଛି ଦେଖ। ଆଉ ଟ୍ରେନ୍ରେ ଯିବି କି ବସ୍ରେ ଯିବି ଭାବୁଛି। ଟ୍ରେନ୍ରେ ଗଲେ ବି ଭଲ ହେବ, ବସ୍ରେ ଗଲେ ବି ଭଲ ହେବ। ଆଉ ସବୁ ପିଲା କହୁଛନ୍ତି ବସ୍ରେ ଯିବା ବୋଲି, ଭାବୁଛି ବସ୍ରେ ପଳେଇବା।
ଦୁଇଟା ଦୋକାନ ଅଛି, ଆଉ କ୍ୟାଲ ଯିବୁ?
ଆମେ ଏବେ ଫଳ ମାର୍କେଟକୁ ଆସିଛୁ ଫଳ ନେବା ପାଇଁ। ସବୁ ପିଲା କହିଲେ ଯେ ଫଳ ଟିକେ ନେଇକି ଯିବା ଘରକୁ, ସେଥିପାଇଁ ଫଳ ମାର୍କେଟରେ ଆସିଛୁ, ଫଳ ଦେଖାଉଛୁ। ବହୁତ ସାରା ଫଳ ଅଛି, ଦେଖିପାରୁଥିବେ। ମାନେ ଖାଲି ଫଳ ହିଁ ଫଳ, ସବୁ କିଛି ଫଳ ପାଇପାରିବେ। ଆଉ ଏ ହୀରା ବସ୍ରେ ଯିବୁ ଆଉ ପତାପୁରରେ ଓହ୍ଲେଇବୁ। ବସ୍ ଲାଗି ସାରିଛି। ଚାଲ ଦେଖିବା ଏ ବର୍ଷ ଜର୍ଣ୍ଣି।
ଆଉ ବସ୍ରେ କିଛି ଭଲ ଲାଗିଲାନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି, ଆଉ କ୍ଷମା କରିଦେବେ। ଆଉ ଆମେ ସନ୍ଧ୍ୟା ସନ୍ଧ୍ୟା ପହଞ୍ଚିଗଲୁ ପତାପୁରରେ, ଆଉ ଏବେ ଘରେ ଆସିକିରି ପହଞ୍ଚି ଯାଇଛୁ। ଆଉ ଏତିକିରେ ରହୁଛୁ, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Love you all.